ଏବଂ ପରବର୍ତ୍ତୀ ସମୟରେ ସେ ସଭାପତି ହେଲେ। ତେଣୁ କରିକି ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବୋଧହୁଏ ପରବର୍ତ୍ତୀ ରାଷ୍ଟ୍ରୀୟ ସଭାପତି ହୋଇପାରନ୍ତି ନୀତିନ ନବୀନ। ଏବଂ କାରଣ ଜେପି ନଡ୍ଡା ମଧ୍ୟ ସେହି ସମାନ କାର୍ଯ୍ୟକାରୀ ସଭାପତି ଥିଲେ, ସେ ରାଷ୍ଟ୍ରୀୟ ସଭାପତି ହେଲେ ଏବଂ ବର୍ତ୍ତମାନ ନୀତିନ ନବୀନ ମଧ୍ୟ ସମାନ ଧରଣର ହୁଏତ ଆଗକୁ ଆସିପାରେ। ତେବେ ୟା ପଛରେ ଅନେକ କାରଣ ଏବଂ ଅନେକ ବୁଝି ବିଚାରି ସେମାନେ ପଦକ୍ଷେପ ନେଇଛନ୍ତି, ଅନେକ କାରଣ ରହିଛି। ଏମିତି ନୁହଁ କି ହଠାତ୍ ସେ ସାମ୍ନାକୁ ଆସିଛନ୍ତି। ହୁଏତ ଗଣମାଧ୍ୟମ ପାଇଁ କିମ୍ବା ଅଲଗା ଅଞ୍ଚଳର ଲୋକଙ୍କ ପାଇଁ, ବିହାର ଭିନ୍ନ ଅଲଗା ଅଞ୍ଚଳର ଲୋକଙ୍କ ପାଇଁ ସେ ବହୁତ କମ୍ ଜଣା ହୋଇଥାଇପାରନ୍ତି, କିନ୍ତୁ ତାଙ୍କ ପଛରେ ବିଜେପି କେନ୍ଦ୍ରୀୟ ନେତୃତ୍ୱର ପୁରା ଆଖି ଥିଲା ଏବଂ ବିଭିନ୍ନ କାରଣ ସକାଶେ ତାଙ୍କୁ ବାଛିଛନ୍ତି। ପ୍ରଥମ କଥା ହେଲା ଏଇ ଯେଉଁ ସରପ୍ରାଇଜ୍ କଥା ଆପଣ କହୁଥିଲେ ଯେ ଯାହାଙ୍କ ନାଁ ଚର୍ଚ୍ଚା ହେଉଥିଲା ଯେଉଁମାନଙ୍କର, ସେମାନଙ୍କ ଭିନ୍ନ ଆଉ ଜଣଙ୍କୁ କରାଗଲା, ସୋ that ସେମାନେ ବି ଏକଥା ବି ବିଜେପିରେ ପୁଣି ଥରେ ପ୍ରମାଣିତ ହୋଇଛି ଯେ ଯାହାଙ୍କ ନାଁ ଆଲୋଚନା ହୁଏ ତାଙ୍କୁ ଦିଆଯାଏନି ଦାୟିତ୍ୱ, ହୁଏତ ଅଲଗା କାହା ଉପରେ ହାଇକମାଣ୍ଡ ଆଖି ରଖିଥାନ୍ତି ଏବଂ ତାଙ୍କର କାମ ଯୋଗୁଁ ତାଙ୍କୁ ପୁରସ୍କୃତ କରାଯାଏ। ସେଭଳି ଭାବରେ କୌଣସି ଛାପରୁ ସେ ମୁକ୍ତ ଅଛନ୍ତି, ଅର୍ଥାତ୍ ଏଇଥିପାଇଁ ଯେ ଏଇ ଗୋଷ୍ଠୀର, ଏଇ ନେତାଙ୍କର ପାଖ ଲୋକ, ଏଇ ବିଚାରଧାରାର, ଏମିତି କୌଣସି ଛାପ ତାଙ୍କ ଦେହରେ ବା କୌଣସି ପ୍ରକାର ଟ୍ୟାଗ୍ ନାହିଁ। ନୋ ଟ୍ୟାଗ୍ ଲିଡର ଯଦି ଆମେ କହିବା, ତାହେଲେ ଏଇ ଯେଉଁ ନୋ ଟ୍ୟାଗ୍ ଲିଡର ଏଇଥିପାଇଁ ଦରକାର, କାରଣ ଇଏ ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭାବରେ କାମ କରିବ। କାରଣ ବିଜେପି ହେଉଛି କେବଳ ଭାରତ ନୁହେଁ, ପୃଥିବୀର ସବୁଠାରୁ ବଡ଼ ପଲିଟିକାଲ ପାର୍ଟି ଏବଂ ବର୍ତ୍ତମାନ ଏହାର ଯେଉଁ କାୟା ଯେଉଁଭଳି ଭାବରେ ବଢ଼ି ଚାଲିଛି, ତ ସମସ୍ତଙ୍କୁ ସାଥିରେ ନେଇକରି କାମ କରୁଥିବା ଲୋକ, କାମ କରିବାକୁ ଇଚ୍ଛା ରଖୁଥିବା ବ୍ୟକ୍ତି ଦରକାର, ଯିଏକି କୌଣସି ଟ୍ୟାଗ୍ରୁ ମୁକ୍ତ ଥିବ। ତା ଛଡ଼ା ଯଦି ଆପଣ କହିବେ ତାହେଲେ ଆଉ ଗୋଟେ କାରଣ ହେଉଛି ଯେ ତାଙ୍କର ନିଜସ୍ୱ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଏହି ସ୍ୱତନ୍ତ୍ର ପରିଚୟ କ'ଣ? ତାଙ୍କ ବାପା ପୂର୍ବରୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, କିନ୍ତୁ ନୀତିନ ନବୀନ ସିହ୍ନା ଯିଏକି ନିଜେ ବିଜେପିରେ ସିଏ ନିଜ ଦମରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ ଭାବରେ ଜିତିଛନ୍ତି ଏବଂ ପାଞ୍ଚ ପାଞ୍ଚ ଥର ବିଧାୟକ ସହିତ ତିନି ତିନି ଥର ବିଭିନ୍ନ ବିଭାଗର ମନ୍ତ୍ରୀ ହେଇଛନ୍ତି। ଖାଲି ସେତିକି ନୁହେଁ, ଅଲଗା ଅଲଗା ଜାଗାରେ ରାଜ୍ୟର ବିଭିନ୍ନ ଦାୟିତ୍ୱ ନେଇଛନ୍ତି, ବିଭିନ୍ନ ସଂଗଠନର ବା ଛାମୁଆ ସଂଗଠନର ଦାୟିତ୍ୱ ନେଇଛନ୍ତି। ତେଣୁ ନିଜ ପରିଚୟ ସେ ନିଜେ ତିଆରି କରିଛନ୍ତି ନିଜ କାର୍ଯ୍ୟଦକ୍ଷତା ବଳରେ, ବାପାଙ୍କର ଟ୍ୟାଗ୍ ନୁହେଁ କିମ୍ବା ଅନ୍ୟ କାହାରି ଦୟା ବଳରେ ନୁହେଁ। ଗତ ଯେଉଁ ରାଜ୍ୟ ବିଧାନସଭା ନିର୍ବାଚନ ହେଲା ଛତିଶଗଡ଼ର, ଏଇଥିରେ ହିଁ ତାଙ୍କର ପ୍ରକୃତ କର୍ତ୍ତବ୍ୟ ଦେଖିବାକୁ ମିଳିଥିଲା ଏବଂ ଏଇଠି ସେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ। କ'ଣ ସେଇ ମାଷ୍ଟର ଷ୍ଟ୍ରୋକ୍ ନା, ଯେତେବେଳେ ଛତିଶଗଡ଼ରେ କୁହାଯାଉଥିଲା ଭୂପେଶ ବାଘେଲଙ୍କର ସରକାର ଅପରାଜେୟ, ତାଙ୍କ ସପକ୍ଷରେ ଜନମତ ରହିଛି, ସବୁ ମିଡ଼ିଆ, ସବୁ ଏଜେନ୍ସି, ସବୁ ରେଟିଂ ଏଜେନ୍ସି ଯେଉଁମାନେ ପୂର୍ବାନୁମାନ କରୁଥିଲେ, ସବୁ ଓପିନିଅନ୍ ପୋଲ୍, ସେମାନେ ସମସ୍ତେ କହୁଥିଲେ ଯେ ଭୂପେଶ ବାଘେଲ ପୁଣି ଥରେ ସେ ରିପିଟ୍ କରିବେ। କିନ୍ତୁ ସେହି ସମୟରେ ୟାଙ୍କୁ ସହପ୍ରଭାରୀ ଭାବରେ ଦାୟିତ୍ୱ ଦିଆଗଲା ଛତିଶଗଡ଼ର, ବିଜେପି କେନ୍ଦ୍ରୀୟ ନେତୃତ୍ୱ ଦେଲେ ଏବଂ ସେହି ସମୟରେ ସିଏ ଚୁପଚାପ ଯାଇକି ଗ୍ରାଉଣ୍ଡରେ କାମ କଲେ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ନେଟୱାର୍କ ଅଛି, ଯେଉଁ କର୍ମୀମାନଙ୍କର ନେଟୱାର୍କ ଅଛି, ତାକୁ ଷ୍ଟ୍ରଙ୍ଗ କରାଇଲେ, ଯାହାଫଳରେ ଛତିଶଗଡ଼ରେ ବାଜି ପଲଟିଗଲା ଏବଂ ସେଥିପାଇଁ ୟାଙ୍କୁ ଗୋଟେ ବଡ଼ ମାନେ ଖେଳାଳି ବୋଲି କୁହାଯାଉଛି ରାଜନୀତିର ଏବଂ ଯାହାର ପୁରସ୍କାର ସ୍ୱରୂପ ତାଙ୍କୁ ବର୍ତ୍ତମାନ ବଡ଼ ପୁରସ୍କାର ଦିଆଯାଇଛି ବୋଲି କୁହାଯାଉଛି। ଏବଂ ସେଭଳି ଭାବରେ ଆଉ ଗୋଟିଏ କଥା, ଯୁବ ଚେହେରା, ଏଇଥିପାଇଁ ଯୁବ ଗୁରୁତ୍ୱପୂର୍ଣ୍ଣ। ବିଜେପିରେ ଆପଣ ଦେଖିବେ ସବୁବେଳେ ସେମାନେ ଯୁବ କଥା କୁହନ୍ତି, କିନ୍ତୁ ଯୁବ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କେବଳ ପଲିଟିକାଲ ପାର୍ଟିରେ କଥା କୁହାଯାଏନି, ନେତାମାନଙ୍କୁ ମଧ୍ୟ ଆଗକୁ ଆଣିବାକୁ ପଡ଼େ। ୟାଙ୍କର ବୟସ ମାତ୍ର 45 ବର୍ଷ, ଯିଏକି ବିରୋଧୀ ଦଳର ଯେଉଁମାନେ ଯାହାଙ୍କ ଯିଏ ପୋଷ୍ଟର ବୟ ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କଠାରୁ ଢେର କମ୍ ଏଜ୍। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଇଆ ଯେ ଦେଶରେ ଯୁବବର୍ଗର ସଂଖ୍ୟା କେତେ? ପାଖାପାଖି ଦେଶରେ ଯଦି ଆମେ 45 ବର୍ଷ ବୟସ ପର୍ଯ୍ୟନ୍ତ ଯୁବ ବୋଲି ଧରିବା, ତାହେଲେ 18 ବା 20 ବର୍ଷରୁ 45 ବର୍ଷର ଏଇ ଯେଉଁ 25 ବର୍ଷ ଗ୍ୟାପ୍ ରହିଲା, ୟା ଭିତରେ ଯୁବକଙ୍କ ସଂଖ୍ୟା ଯଦି ଆମେ କହିବା ପ୍ରାୟ 25ରୁ 30% ଆମ ଦେଶରେ ଭୋଟର ହେଉଛନ୍ତି ଯୁବକ। ତେଣୁ ସେଇ ଯେଉଁ ଯୁବବର୍ଗର ଆସ୍ପିରେସନକୁ, ଯୁବବର୍ଗର ମନସ୍ଥିତିକୁ ବୁଝି ତାକୁ କାମରେ ଲଗାଇବା ଭଳିଆ ନେତା ଦରକାର ଥିଲା କେନ୍ଦ୍ରୀୟ ସ୍ତରରେ ଏବଂ ଟପ୍ ପୋଷ୍ଟରେ, ଯାହାକୁ ବିଜେପି ନେତୃତ୍ୱ ଦେଇକରି ଗୋଟେ ବଡ଼ ମେସେଜ ଦେଇଛନ୍ତି ଯେ ଆମେ ବାସ୍ତବିକ କେବଳ ଯୁବକଙ୍କ କଥା କହୁନା, ଆମେ ଯୁବ ନେତୃତ୍ୱକୁ ସାମ୍ନାକୁ ଆଣୁ। ଏବଂ ଆଉ ଗୋଟେ ତୃତୀୟ କଥା ହେଉଛି ଯୁବ ନେତୃତ୍ୱକୁ ସାମ୍ନାକୁ ଆଣିବାର ଯେ ପରବର୍ତ୍ତୀ ପିଢ଼ି, ଅର୍ଥାତ୍ ଗୋଟେ ସମୟରେ ବାଜପେୟୀ ଆଡ଼ଭାନୀଙ୍କ ଯୁଗ ଥିଲା, ତାପରେ ମୋଦି ଶାହାଙ୍କର ଯୁଗ ଆସିଲା ଯେ ନୂଆ ନେତୃତ୍ୱ ଆସିଲେ କି ବର୍ତ୍ତମାନ ଦେଖିବେ ଆଉ ଗୋଟେ ପିଢ଼ିକୁ ତିଆରି କରାଯାଉଛି ଯେଉଁମାନେ ପରବର୍ତ୍ତୀ ନେତୃତ୍ୱ ନେଇପାରିବେ। ତେଣୁ ବିଜେପି ଗୋଟେ ପରିବର୍ତ୍ତନରେ ବିଶ୍ୱାସ କରେ, ଗ୍ରୋଇଂରେ ଇଏ ଗୋଟେ ତାର ସିମ୍ବଲିକ୍ ଗୋଟେ ମେସେଜ। ସେଇଭଳି ଭାବରେ ଆପଣ ଯଦି କହିବେ ତାହେଲେ ଆଉ ଗୋଟିଏ କାରଣ ହେଉଛି ଯେ କାହିଁକି ତାଙ୍କୁ ବାଛିଲା ଯେ ସାଙ୍ଗଠନିକ ଅଭିଜ୍ଞତା। ମୁଁ ଯେମିତି କହୁଥିଲି ଯେ ବିଜେୱାଇଏମ୍ ବା ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଯେଉଁଟା ବିଜେପିର ଯୁବ ଶାଖା, ତାର ଦାୟିତ୍ୱରେ ଅନେକ ଦିନ ଧରିକି ଥିଲେ କିଏ? ନୀତିନ ନବୀନ। ଏବଂ ଖାଲି ସେତିକି ନୁହେଁ, ଛତିଶଗଡ଼ ଭଳିଆ ରାଜ୍ୟର ସହପ୍ରଭାରୀ ଥିଲେ, ଅନ୍ୟ ଅଲଗା କେତେକ ଦାୟିତ୍ୱ ମଧ୍ୟ ସାଙ୍ଗଠନିକ ସ୍ତରରେ ସେ ନେଇଛନ୍ତି, ଯାହାଫଳରେ ସାଙ୍ଗଠନିକ ଅଭିଜ୍ଞତା ତାଙ୍କର ଢେର ଅଛି ଏବଂ ସରକାରରେ ମଧ୍ୟ ସମାନ ଧରଣର ଅଭିଜ୍ଞତା ଅଛି ବିଭିନ୍ନ ବିଭାଗର। ବର୍ତ୍ତମାନ କରେଣ୍ଟଲି ସିଏ ବିହାରର ଯେଉଁ ମନ୍ତ୍ରିମଣ୍ଡଳ ଅଛି ସେଠି ରାଜମାର୍ଗ ବିଭାଗ ବା ପଥ ବିଭାଗ ଯେଉଁଟା କୁହାଯାଏ, ରୋଡ ଟ୍ରାନ୍ସପୋର୍ଟ ଯେଉଁଟା, ତାକୁ ସମ୍ଭାଳୁଛନ୍ତି। ପୂର୍ବରୁ ମଧ୍ୟ ପୂର୍ତ୍ତ ବିଭାଗ ଭଳିଆ ଦାୟିତ୍ୱ ସମ୍ଭାଳୁଥିଲେ ଏବଂ ଅନ୍ୟ ଅନେକ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି। ତେଣୁ ଉଭୟ ସଂଗଠନ ଏବଂ ସରକାର ଦୁଇଟା ଯାକରେ ତାଙ୍କର ଅଭିଜ୍ଞତା ଅଛି। ତା ସହିତ ଏଜ୍ ମଧ୍ୟ ତାଙ୍କ ଫରରେ ଗୋଟେ ରହିଛି। ତେଣୁକରି ମୋଟାମୋଟି ଭାବରେ ସଂଗଠନ ଏବଂ ସରକାର ଉଭୟର ଅଭିଜ୍ଞତା ଗୋଟେ ବଡ଼ ଫ୍ୟାକ୍ଟର ଥିଲା। ସେଭଳି ଭାବରେ କ୍ଲିନ୍ ଇମେଜ୍, ଏତେ ଦିନ ଧରିକିରି ପାଖାପାଖି 20 ବର୍ଷରୁ ଅଧିକ ସମୟ ସେ ରହିଲେଣି ରାଜନୀତିରେ। ବିଶେଷ କରିକି ଯଦି ଆମେ କହିବା 5 ଥର ବିଧାୟକ ହେଇଛନ୍ତି, କିନ୍ତୁ ତାଙ୍କର କୌଣସି ବି ନାହିଁ ଯେ ଏମିତି କୌଣସି ବିବାଦରେ ସେ ଫସିଛନ୍ତି ବା ବିତର୍କରେ ଫସିଛନ୍ତି କି କୌଣସି ଏମିତି କଥା କହିଛନ୍ତି ଯାହାକୁ ନେଇକରି ବିବାଦ ହୋଇଛି। ସେଭଳି ଭାବରେ ସହରୀ ଭୋଟରଙ୍କ ଉପରେ ତାଙ୍କର ଦବଦବା ରହିଛି ଏବଂ ହାର୍ଡ ଟାସ୍କ ମାଷ୍ଟର, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଏ ତାକୁ ସେ ଟାଇମ୍ ଭିତରେ ପୂରଣ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସେ ହିନ୍ଦୀ ହାର୍ଟଲ୍ୟାଣ୍ଡରୁ ଆସିଛନ୍ତି ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ଭୋଟରଙ୍କ ସଂଖ୍ୟା ଅଧିକ ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡ ବା ବିହାର ୟୁପି ଦେଇକରି ହିଁ ଦିଲ୍ଲୀକୁ ରାସ୍ତା ତିଆରି ହୋଇଥାଏ।